ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ତ୍ରୀର ହସର ଲକ୍ଷଣ। ତ ଫ୍ରେଣ୍ଡସ୍, ହସିବାର ଦେଖି ସ୍ତ୍ରୀମାନଙ୍କୁ କେମିତି ଜାଣିବା? ତ ଫ୍ରେଣ୍ଡସ୍, ଯେଉଁ ନାରୀମାନଙ୍କର ହସିବା ସମୟରେ ଦେହ ଥରିଯାଏ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ସେହିଭଳି ଯେଉଁ ନାରୀମାନେ ଯେକୌଣସି କଥାରେ ପ୍ରାଣଖୋଲା ହସ ହସନ୍ତି, ସେହି ନାରୀମାନେ ସରଳ ପ୍ରକୃତିର ହୋଇଥାନ୍ତି। ସେମାନଙ୍କର ଛନ୍ଦ କପଟ କିଛି ନଥାଏ। ସେମାନଙ୍କଠାରେ ପେଟରେ ଗୋଟିଏ କଥା ଓ ମନରେ ଗୋଟିଏ କଥା ଲକ୍ଷଣ ନଥାଏ। ସେମାନେ ମନର କଥା ସହଜରେ ପ୍ରକାଶ କରିଦିଅନ୍ତି। ଅଳ୍ପ ଅଳ୍ପ ବା ରହି ରହି ହସ ହସୁଥିବା ନାରୀମାନେ ବହୁତ ଖୁସିରେ ରୁହନ୍ତି। ଯେଉଁ ନାରୀର ହସିବା ସମୟରେ ଦାନ୍ତ ବାହାରକୁ ବାହାରେ ନାହିଁ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ସେହିଭଳି ଯେଉଁ ନାରୀ ହସିଲେ ଦୁଇ ଗାଲରେ ଭଉଁରୀ ଭଳି ଗର୍ଭ ସୃଷ୍ଟି ହୁଏ, ସେହି ନାରୀ ବହୁତ ଅହଙ୍କାରୀ ହୋଇଥାନ୍ତି। ଯେଉଁ ନାରୀ ହସିଲେ ମୁହଁ ରକ୍ତମ ଆକାର ଧାରଣ କରେ, ସେହି ନାରୀ ବହୁତ କୁଳଟା ହୁଅନ୍ତି। ସେହିପରି ଯେଉଁ ନାରୀ ପ୍ରତ୍ୟେକ କଥାରେ ମାତ୍ରାଧିକଠୁ ଅଧିକ ହସନ୍ତି ବା ଜୋର ଜୋରରେ ହସନ୍ତି, ସେହି ନାରୀମାନେ ଦୁଶ୍ଚରିତ୍ରର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ତ୍ରୀର ହସର ଲକ୍ଷଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ କଥା ଯଦି ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you friends.